ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ ପାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ସ୍ଥିତ ଏଞ୍ଜେଲ ଟ୍ୟୁଟୋରିଆଲକୁ 100% ସଫଳତା ମିଳିଛି। ଗତବର୍ଷ ଏହି ଟ୍ୟୁଟୋରିଆଲରେ ପଢ଼ି କିରଣମୟୀ ବାରିକ 548 ରଖି ବାଲେଶ୍ୱର ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ଚଳିତ ବର୍ଷ +2 ବିଜ୍ଞାନରେ ଏହି ଶିକ୍ଷାନୁଷ୍ଠାନରେ ପଢ଼ୁଥିବା 95 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଟ୍ୟୁଟୋରିଆଲରେ 100% ରେଜଲ୍ଟ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 42 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 38 ଜଣ ଏବଂ ତୃତୀୟ ଶ୍ରେଣୀରେ ମାତ୍ର 15 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ଅଶୋକ କୁମାର ମାଝୀ 508 ନମ୍ବର ରଖି ଟ୍ୟୁଟୋରିଆଲରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୀବନ କୁମାର ବାରିକ 556 ନମ୍ବର ରଖି ଦ୍ୱିତୀୟରେ ରହିଛନ୍ତି। ସେହିଭଳି 488 ନମ୍ବର ରଖି ରଜତ ସାମଲ ତୃତୀୟ ସ୍ଥାନରେ ରହିଛନ୍ତି। ରେଜଲ୍ଟ ପ୍ରକାଶ ପାଇବା ପରେ ଶିକ୍ଷକମାନଙ୍କର ଉତ୍ତମ ଶିକ୍ଷାଦାନ ପଦ୍ଧତି ଓ ଛାତ୍ରଛାତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମ ଟ୍ୟୁଟୋରିଆଲକୁ ଏକ ସଫଳତା ଦେଇଛି ବୋଲି ଶିକ୍ଷାନୁଷ୍ଠାନର ଡାଇରେକ୍ଟର ଶ୍ୟାମବନ୍ଧୁ ପଣ୍ଡା ପ୍ରକାଶ କରିଛନ୍ତି।
13 ବର୍ଷ ହେଲା ଅନୁଷ୍ଠାନଟି ଚାଲିଛି। ଏ ବର୍ଷ ମଧ୍ୟ 95 ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦେଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ 100% ରେଜଲ୍ଟ ହେଇଛି ଏବଂ ସେ ମଧ୍ୟ ଫାର୍ଷ୍ଟ କ୍ଲାସ୍ 42 ଜଣ ଛାତ୍ର ପ୍ରଥମ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 38 ଷ୍ଟୁଡେଣ୍ଟ ସେକେଣ୍ଡ କ୍ଲାସ୍ରେ ଏବଂ 15 ଜଣ ଷ୍ଟୁଡେଣ୍ଟ ଥାର୍ଡ଼ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏଥିସହିତ ମୁଁ ସମସ୍ତ ଛାତ୍ରଛାତ୍ରୀ, ମୋ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଏପରି ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପ୍ରଚେଷ୍ଟା ସବୁ ସମୟରେ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ସଫଳତା ପାଇଁ ଶିକ୍ଷକମାନଙ୍କୁ ଶ୍ରେୟ ଦେଇଛନ୍ତି।
ଏଞ୍ଜେଲ ଟ୍ୟୁଟୋରିଆଲ ରିଡ଼ିଂ କରିଥିଲି ଆଉ ମୋର ମାର୍କ ଅଛି 74% ଅଛି, ମାର୍କ ଅଛି। ମୁଁ ବହୁତ ଏନ୍ଜୟ ଫିଲ୍ କରୁଛି। ତ ସାର୍ମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ବି ମୋର ହୋମୱାର୍କ କରିକି ଦିଏ ସବୁବେଳେ।
ଜୀବନ କୁମାର ବାରିକ। ମୁଁ ଏଞ୍ଜେଲ ଟ୍ୟୁଟୋରିଆଲରେ ପଢ଼େ, ଯାହାକି ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ ଅଧୀନରେ ଅଛି ଏବଂ ମୁଁ ଏକ୍ସପେକ୍ଟ କରୁଥିଲି 90%, କିନ୍ତୁ ଆଜି ମୋତେ 506 ମାର୍କ, ଯାହାକି 84 ପଏଣ୍ଟ ସମଥିଙ୍ଗ ଅଛି। ସେଥିରେ ମୁଁ ଏତେ ବି ଖୁସି ନଥିଲି, ତଥାପି ଖୁସି ଅନୁଭବ କରୁଛି। କିନ୍ତୁ ତଥାପି ଏହି ସଫଳତାର ଶ୍ରେୟ ମୁଁ କେବଳ ଏଞ୍ଜେଲ ଟ୍ୟୁଟୋରିଆଲର ସମସ୍ତ ସାର୍ମାନଙ୍କୁ ଦେବାକୁ ଚାହିଁବି।
ଏଞ୍ଜେଲ ଟ୍ୟୁଟୋରିଆଲ 100% ରେଜଲ୍ଟ କରି ଅଭୂତପୂର୍ବ ସଫଳତା ହାସଲ କରିଥିବାରୁ ତାଙ୍କ ନିକଟକୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।